ଭାରତୀୟ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ୭ ଦଫା ଦାବି ନେଇ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ଆନୁକୂଲ୍ୟରେ ହଜାର ହଜାର ଅଙ୍ଗନବାଡି କର୍ମୀ ଓ ସହାୟିକା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରଣ ହୁଙ୍କାର ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଥାଉକି, ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ଠାରୁ ଆଜି ପୂର୍ବାହ୍ନରେ ଏକ ବିଶାଳ ଶୋଭାଯାତ୍ରାରେ ପ୍ରାୟ ୨୦୦୦ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଇପିଏଫ ୯୫ ଅନୁଯାୟୀ ସର୍ବନିମ୍ନ ୫୦୦୦ ଟଙ୍କା ପେନସନ ସହ ଦରମାର ୫୦% ମହଙ୍ଗା ସହାୟତା ପ୍ରଦାନ, ଇପିଏଫ ଦରମା ୧୫,୦୦୦ ଟଙ୍କାରୁ ୩୦,୦୦୦ ଟଙ୍କା ଏବଂ ଇଏସଆଇସି ଦରମା ସୀମା ୨୧,୦୦୦ରୁ ୪୨,୦୦୦ ଟଙ୍କା ବୃଦ୍ଧି କରିବା, ବୀମା ଓ ଆର୍ଥିକ କ୍ଷେତ୍ରରେ ୧୦୦% ବିଦେଶୀ ନିବେଶକୁ ନିଷିଦ୍ଧ କରିବା, ସ୍କିମ ୱାର୍କରମାନଙ୍କୁ ସରକାରୀ କର୍ମଚାରୀଙ୍କ ପରି ସମାନ ଦରମା ଏବଂ ସାମାଜିକ ସୁରକ୍ଷା ଦେବା, ଅସଙ୍ଗଠିତ କ୍ଷେତ୍ର ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ କରିବା, ଠିକା ଶ୍ରମିକମାନଙ୍କୁ ପର୍ଯ୍ୟାପ୍ତ କ୍ରମେ ସ୍ଥାୟୀ ନିଯୁକ୍ତି ଦେବା ପ୍ରଭୃତି ଦାବି ରହିଛି। ଏଥିରେ ଭାରତୀୟ ମଜଦୁର ସଂଘ ଜିଲ୍ଲା ସମ୍ପାଦକ ଅକ୍ଷୟ କୁମାର ରାଉତରାୟ, ରାଜ୍ୟ ସଂଗଠନ ସମ୍ପାଦକ Laxman Das, All Odisha Ladies Worker Association ରାଜ୍ୟ ସାଧାରଣ ସମ୍ପାଦିକା କୁଞ୍ଜଲତା ଦାସ, କୋଷାଧ୍ୟକ୍ଷ ମନ୍ଦାକିନୀ ପ୍ରଧାନ ପ୍ରମୁଖଙ୍କ ସମେତ ପ୍ରତ୍ୟେକ ବ୍ଲକର ସଭାନେତ୍ରୀ, ସମ୍ପାଦିକା ଏବଂ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ମୁଁ Banitanjali Das, anganwadi worker, All Odisha Anganwadi Ladies Workers ଆସୋସିଏସନ୍ର working president ଏବଂ ଖୋର୍ଦ୍ଧା ଜିଲ୍ଲାରେ ମୁଁ ଆଗରୁ ଜିଲ୍ଲା ସେକ୍ରେଟାରୀ ଥିଲି ଏବଂ ଆମେ ବହୁତ ଥର ଆମର ଲୋକାଲିଟି ସମସ୍ୟା ନେଇକି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସୁଛୁ।
କ'ଣ ସବୁ ସମସ୍ୟା ମ୍ୟାଡ଼ାମ ରହିଛି ଆପଣଙ୍କର?
ଆସୁଥିଲେ। ଆମର ଗ୍ରାସରୁଟ୍ ଲେବୁଲରେ ଯେଉଁ ଆମର ରନ୍ଧନ ପାଇଁ ଆମର ଯେଉଁ ଦରଦାମ ବୃଦ୍ଧି କରିବା, ଯେଉଁ ଏତିକି ପଇସା ୬ ଟଙ୍କା ୨୦ ପଇସା ଦେଉଛନ୍ତି, ସେତିକିରେ ହେଇପାରୁନି। ଆଉ ପିଲା ବି ବହୁତ ହଇରାଣ ହେଉଛନ୍ତି। ଆଉ ରାଜ୍ୟସ୍ତରୀୟ ହେଉ ଆଉ କେନ୍ଦ୍ରସ୍ତରୀୟ ହେଉ, ଜିଲ୍ଲାସ୍ତରୀୟ ହେଉ, ଆମେ ବାରମ୍ବାର ଚିଠି ଦେଇଥିଲେ ମଧ୍ୟ ତା'ର ଉତ୍ତର କୌଣସି ପ୍ରକାର ସରକାର ରଖିନଥିଲେ। ସେକ୍ରେଟାରୀଙ୍କୁ ମଧ୍ୟ ଦେଖା ଦେଇଥିଲୁ। ସେ ଯେତେ ଥର ଚିଠି ଯାଇଛି, ହଁ ଆମେ କରିଦେବୁ, ଆମେ ହେଇଠି ଯାଇପାରିବୁ, ଆମେ ପିଲାମାନେ ସରକାରଙ୍କ ଲେବୁଲରେ ଆମେ ଠିକ୍ ଅଛୁ, ଆପଣମାନେ ସେଣ୍ଟର ବନ୍ଦ କରନ୍ତୁନି, ରାଲି କରନ୍ତୁନି, କିନ୍ତୁ ଯେଉଁମାନେ ରାଲିକି ଯିବେ ତାଙ୍କର ଦରମା ବନ୍ଦ ହେବ। ଏମିତି ବିଭିନ୍ନ ପ୍ରକାର ସମସ୍ୟା ଆମ ଉପରେ ଉପୁଜାଉଛନ୍ତି ସରକାର। ତେଣୁ ଆମର ଯେଉଁ ଦାବି ରହିଛି, ସେ ଦାବିକି ତୁରନ୍ତ ଯଦି ପୂରଣ ନ କରିବେ, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଉତ୍ତର ମାନେ ଆହୁରି ତୀବ୍ରତର ରାଲି ଧାରଣାରେ ବସିବୁ। ଆଉ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେଉଛୁ, ଯେମିତି ସରକାରଙ୍କ ପାଖରେ ଏସବୁ ଦାବି ଗୁଡ଼ିକ ଉପସ୍ଥାପନ ହେବ। ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ଦାବି ଉପସ୍ଥାପନ କଲେ ଆମେ ନିଶ୍ଚିତ ଭାବେ ଉପକୃତ ହେବୁ। ଭାରତ।
ନମସ୍କାର, ମୁଁ Prabhati Pattnaik, All Odisha Anganwadi Ladies Workers Association Khordha ଜିଲ୍ଲାର ସଭାନେତ୍ରୀ। ଆଜି ଆମେ ସରକାରଙ୍କ ପାଖରେ ସାରା ଭାରତବର୍ଷରେ ଗୋଟିଏ ଦାବି ନେଇକି 7ଟି ମୁଖ୍ୟ ଦାବି, ଠିକା ଶ୍ରମିକକୁ ଉଚ୍ଛେଦ କରାଯାଉ, ଆମକୁ ଆଶା, ଅଙ୍ଗନବାଡ଼ି, ପାଚିକା ଯେତେ ସବୁ ଠିକା ଶ୍ରମିକ ସଂସ୍ଥା ଅଛନ୍ତି ସମସ୍ତଙ୍କୁ ମାସିକ ୫,୦୦୦ ଟଙ୍କା ପେନସନ୍ ଯୋଗାଇ ଦିଆଯାଉ, ଆମର ମୃତ୍ୟୁକାଳୀନ ସହାୟତା ରାଶି ଦିଆଯାଉ ଏବଂ ରିଟାୟାରମେଣ୍ଟ ବେନିଫିଟ୍ ଦିଆଯାଉ। ସରକାର, ରାଜ୍ୟ ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ ଯାହା ଯାହା ସବୁ ରଖିଥିଲେ ସେଥିରୁ ପ୍ରାୟ ଅନେକ ଦାବି ସରକାର ପୂରଣ କରିଆସିଲେଣି। କିନ୍ତୁ ଆମର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କୁ ଯାହା କହିଥିଲେ ଆମର ପାରିଶ୍ରମିକ ବୃଦ୍ଧି କରିବା ଆଜି ପର୍ଯ୍ୟନ୍ତ 10 ମାସ ହେଲା, କିନ୍ତୁ ତାହା କୌଣସି ଆମେ ସୂଚନା ପାଉନାହୁଁ ପୂରଣ କରିବେ ବୋଲି। ତେଣୁ ଆମେ ସରକାରଙ୍କୁ ମିଳିତ ହୋଇ ତାଙ୍କୁ ଦାବି ରଖୁଛୁ ଯେ ଆମର ଯାହା ଯାହା ରହିଛି ଆମର ଗରମ ରନ୍ଧା ଖାଦ୍ୟର ମାନ ବୃଦ୍ଧି କରନ୍ତୁ, ବଜାର ରେଟ୍ ଅନୁଯାୟୀ ସରକାରୀ ଯାହା ଅଛି ଦର, ବଜାର ଦର ତାଠୁ ଯଥେଷ୍ଟ ଅଧିକା, କେନ୍ଦ୍ର ପରିଚାଳନା କରିବାକୁ ବହୁତ ଅସୁବିଧା ହେଉଛି ଏବଂ ଆମକୁ ସାମାଜିକ ସୁରକ୍ଷା ଯୋଗାଇ ଦିଆଯାଉ। ମାନେ ଗ୍ରାସରୁଟ୍ ଲେବୁଲରେ ଆମେ କାମ କରିବାରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ତେଣୁ ଆମକୁ ସାମାଜିକ ସୁରକ୍ଷା ଯୋଗାଇ ନ ଦିଆଗଲେ ଆମେ କେନ୍ଦ୍ରରେ କାର୍ଯ୍ୟ ପରିଚାଳନା କରିବାର ବହୁତ ଅସୁବିଧା ହେଉଛି। ଆଉ ତେଣୁ ଆମ ସରକାରଙ୍କ ପାଖରେ ଏଇ ଦାବି ସବୁ କରୁଛୁ। ଆମକୁ କେମିତି ଆମର ଏଇ ଯେଉଁ ଉପଯୁକ୍ତ ଯାହା ଦାବି ଅଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତା ତୁରନ୍ତ ଆମକୁ ଯୋଗାଇ ଦିଅନ୍ତୁ।
ମୁଁ ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
ଆଜି ଯେଉଁ ଦାବିପତ୍ର ଦାଖଲ କରିଥିଲେ, କ'ଣ କ'ଣ ସବୁ ଦାବି ରହିଛି?
ନାଇଁ, ଆମର ଦାବି ହେଲା ଆଜି ସାରା ଭାରତବର୍ଷରେ ଯେଉଁ ଭାରତୀୟ ମଜଦୁର ସଂଘର କାର୍ଯ୍ୟକାରିଣୀ ନିଷ୍ପତ୍ତି ହିସାବରେ ଦିଆଯାଉଛି, ଇପିଏସ୍ 95ରେ ଯେଉଁ ପେନ୍ସନ୍ ଅଛି 1000 ପରିବର୍ତ୍ତେ ୫୦୦୦ କରିବା, ଆମର ଇଏସ୍ଆଇ ଇପିଏଫ୍ ସିଲିଂକୁ ବୃଦ୍ଧି କରିବା, ଆମର ସ୍କିମ୍ ୱାର୍କରମାନଙ୍କୁ ସରକାରୀ ସୁବିଧା ସାମାଜିକ ସୁରକ୍ଷା ଦେବା ଏବଂ ଯେଉଁ ଠିକା ଶ୍ରମିକ ରହିଲେ ସେମାନଙ୍କୁ ପର୍ଯ୍ୟାୟକ୍ରମେ ନିୟମିତ କରିବା, ଯେଉଁ ପୁଞ୍ଜି ନିବେଶ ହେଉଛି ଫାଇନାନ୍ସ ସେକ୍ଟରରେ 100% ତାକୁ ଆମେ ବିରୋଧ କରୁଛୁ, ତୁରନ୍ତ ବନ୍ଦ କରାଯାଉ। ଏହି ପ୍ରମୁଖ ୭ଟି ଦାବି ନେଇ ଆଜି ଆମେ ଖୋର୍ଦ୍ଧା ଜିଲ୍ଲା ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦିଆହେଲା। ଜିଲ୍ଲାପାଳଙ୍କ ଆମେ ସାକ୍ଷାତ କଲୁ, ସେ ମଧ୍ୟ ଦାବିପତ୍ର ରଖିଲେ ଏବଂ ଭଲ କଥା ମଧ୍ୟ ହେଲା। ସେମାନେ ମଧ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ କି ଖୁବ୍ ଶୀଘ୍ର ଯାହା ସ୍ଥାନୀୟ ସମସ୍ୟା ଅଛି ସେ ଡାକି ତାକୁ ସମାଧାନ ମଧ୍ୟ କରିବେ ବୋଲି ଆମର ଆଲୋଚନା। ନା, ନିଶ୍ଚିନ୍ତ ଭାବେ ଆଜି ଗୋଟେ ଦିନର ଆମର ଗୋଟେ ଆନ୍ଦୋଳନ ଦାବିପତ୍ର ଦିଆଯାଇଛି। ଯଦି ଆମର ଯେଉଁ ଦାବି ଅଛି ତାହା ଜେନ୍ୟୁନ୍ ଅଛି, ତେଣୁ ଯଦି ପୂରଣ ସରକାର ନ କରୁଛନ୍ତି ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ଯାହା ପରିସ୍ଥିତି ହେବ ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ।
ଆଜି ଯେଉଁ ଏକତ୍ରିତ ହୋଇଛନ୍ତି ସେ ବିଷୟରେ କ'ଣ ଦାବି?
ଆମର ଭାରତୀୟ ମଜଦୁର ସଂଘ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ଅନୁଯାୟୀ ଆଜି ସାରା ଭାରତବର୍ଷରେ ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ। ବିଶେଷ ଭାବରେ 4-5ଟି ଜିନିଷ ଆମର ରହିଛି, ଯେଉଁ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ଆମେ ଦାବିପତ୍ର ମାଧ୍ୟମରେ ଜଣାଉଛୁ। ସମସ୍ୟା ନମ୍ବର 1 ଆମର ରହିଲା ଯେ ଇପିଏସ୍ 90ରେ ସର୍ବନିମ୍ନ ପେନ୍ସନ୍ 1000 ଟଙ୍କା ଯାଉଛି, ତାକୁ ୫୦୦୦ ଟଙ୍କା ତୁରନ୍ତ କରାଯାଉ। ଇପିଏଫ୍ର ଅଛି ଆମର ସିଲିଂ ଅଛି, ସେ ସିଲିଂକୁ ୧୫,୦୦୦ରୁ ୩୦,୦୦୦ କରାଯାଉ। ଇଏସ୍ଆଇର ସିଲିଂ ଯେଉଁ ୨୧,୦୦୦ ଅଛି, ତାକୁ ୨୨,୦୦୦ କରାଯାଉ। ସମସ୍ତ ସ୍କିମ୍ ୱାର୍କର ଅଛନ୍ତି, ଯେଉଁମାନେ ଆଶା, ଅଙ୍ଗନବାଡ଼ି, ମିଡ୍ ଡେ ମିଲ୍ ୱାର୍କର ଅଛନ୍ତି, ତାଙ୍କର ବେତନ ବୃଦ୍ଧି କରାଯାଉ ଏବଂ ସାର୍ବଜନୀନ ସମ୍ପତ୍ତି ଯେଉଁ ପିଏସ୍ ଇନଭେଷ୍ଟମେଣ୍ଟ କରୁଛନ୍ତି ସେଇଟା ବନ୍ଦ କରାଯାଉ। ତ ଏଇଭଳି 4-5ଟି ବିଷୟକୁ ନେଇ ସାରା ଭାରତବର୍ଷରେ ଆଜି ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ ଆନ୍ଦୋଳନ ଚାଲିଛି, ଦାବିପତ୍ର ଦିଆ ଚାଲିଛି ପ୍ରଧାନମନ୍ତ୍ରୀ ଆଉ ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଆଗାମୀ ଦିନରେ ଯଦି ନ ହେଲା, ପୂରଣ ନ ହେଲା?
ପୁଣି ଆମର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁଣି ଆନ୍ଦୋଳନ ଚାଲିବ। ଆନ୍ଦୋଳନରେ ଆମେ ଆନ୍ଦୋଳନ ହିଁ କରିବୁ ନିଶ୍ଚିତ ଭାବରେ, ଯେପର୍ଯ୍ୟନ୍ତ ଦାବି ପୂରଣ।